ଅପାରଗ ପ୍ରଧାନମନ୍ତ୍ରୀ, ଏ ଭାରତର ପ୍ରଧାନମନ୍ତ୍ରୀ ଆଉ ହୋମ୍ ମିନିଷ୍ଟର କ୍ରିମିନାଲଟି ଶାହ, ଏ ଡିଫେନ୍ସଟା କୋଲାପ୍ସ, ଲେମ୍ବୁ ଚିପୁଡ଼ାଟେ ଏ ସିଂ, ଏଗୁଡ଼ା ଅଲାଜୁକ ଗୁଡ଼ାକ। ହଁ, ଆରେ ଆରଥର ରିଭେଞ୍ଜ ଆମେ ନେଇଥିଲେ, 40ଟା ସୈନ୍ୟକୁ ମାରି ଦିଆଗଲା। 13 ଦିନ ଭିତରେ 350 ସୈନ୍ୟକୁ ଆମେ ମାରିଥିଲେ ପାକିସ୍ତାନର। ପୃଥିବୀରେ ନାଁ ଭାରତର ଅଛି ତୃତୀୟ ଶକ୍ତି ହିସାବରେ। ଏଇଟା ଗୋଟେ କୋଲାପ୍ସ ପ୍ରାଇମ୍ ମିନିଷ୍ଟରଟେ। ଏ ତିନିଟା ଜେନେରାଲ ଡାକି ମିଟିଂ ପରେ ମିଟିଂ ପରେ ମିଟିଂ, ଇଆଡ଼େ ଡିଫେନ୍ସ ମିନିଷ୍ଟର ଡାକି ମିଟିଂ, ହୋମ୍ ମିନିଷ୍ଟର ମିଟିଂ, କ'ଣ ମିଟିଂ ବେ, ଖାଲି କିଟିଂ। ଅଲାଜୁକ ପ୍ରାଇମ୍ ମିନିଷ୍ଟର। ଏଡ଼େ ବଡ଼ ଭାରତବର୍ଷ, 140 କୋଟିର ଲୋକ, ଦେଶର ଲୋକ, ଏତେ ଶକ୍ତି, ଆମେ ସବୁ ଶକ୍ତି, ସବୁ ବିରୋଧୀ ଦଳ ନେତା ତୁମକୁ ଶକ୍ତି ଦେଲେ, ବୋଲ୍ଡ ଷ୍ଟେପ୍ ନିଅ, ଭାରତ ସମ୍ମାନ ବଞ୍ଚାଅ। 24ଟା ନିରୀହ ଲୋକକୁ ମାରି ଦିଆଗଲା, କିଛି ନାହିଁ, କିଛି ନାହିଁ। ଏ ଅଲାଜୁକ ପ୍ରାଇମ୍ ମିନିଷ୍ଟର, ଲଜ୍ଜା, ଘୋର ଲଜ୍ଜା।
ସେଟା ଜାତି ଗଣନା ନେଇକି ରାଜନୀତି କରୁଛି କଂଗ୍ରେସ।
ନାଇଁ, କଂଗ୍ରେସ କାହିଁ କରିବା? ଜାତି ଗଣନା ପାଇଁ ରାହୁଲ ଗାନ୍ଧୀକି ଧନ୍ୟବାଦ। ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଯୁବକମାନେ, ଛାତ୍ରମାନେ, ମା ଭଉଣୀମାନେ, ଆଦିବାସୀ, ହରିଜନ, 72 ଭାଗ ଲୋକ ଅତ୍ୟନ୍ତ ପ୍ଲିଜ୍ ଡୋମିନେଟ୍ କରି ତାକୁ ଲୁଟ୍ କରିବାରେ ବସିଛନ୍ତି ଭାରତବର୍ଷଟାକୁ। ଜାତି ଅନୁସାରେ ଯେଉଁ ଅଞ୍ଚଳରେ ଯେଉଁ ଜାତିର ଲୋକ ପ୍ରତିନିଧିତ୍ୱ କରିବେ, ଯେଉଁଠି ଆଦିବାସୀ ବେଶୀ ଆଦିବାସୀ ହେବେ, ଯେଉଁଠି ହରିଜନ ବେଶୀ ହରିଜନ ହେବେ, ଯେଉଁଠି ଓବିସି ବେଶୀ ଓବିସି ହେବେ, ଯେଉଁଠି ଜେନେରାଲ ବେଶୀ ଜେନେରାଲ ହେବେ। ବଢ଼ିଆ ପଦକ୍ଷେପ ନେଇଛନ୍ତି ରାହୁଲ ଗାନ୍ଧୀ ଏବଂ ଭୟଭୀତ ହେଇ ଏଇ ଯେଉଁ 24 ଜଣ ନିରୀହ ଲୋକଙ୍କୁ ମାରି ଦିଆଯାଇଛି, ମାଇଣ୍ଡ ଡାଇଭର୍ଟ କରିବା ପାଇଁ ସେ ରାଜି ହେଇଯାଇଛନ୍ତି ନରେନ୍ଦ୍ର ମୋଦି, ନାଇଁ ଜାତି ଭିତ୍ତିକରେ ଗଣନା ହେବ, welcome. କିନ୍ତୁ ରାହୁଲ ଗାନ୍ଧୀ କହିଛନ୍ତି କେବେ ତାରିଖରେ ଆରମ୍ଭ ହେବ, କେବେ ଶେଷ ହେବ କୁହ। ଏ ଗଡ଼େଇଆ କଥା ନୁହଁ, ଏ ପ୍ରହସନ ନୁହଁ, ଏ ଡ୍ରାମା ନୁହଁ। ଦେଇଛନ୍ତି। ଏ ମୋଦିର ସାହସ ନାହିଁ। ଏଇଟା ଦିନକୁ 20 ଥର ପରିସ୍ରା ଦେଉଛି, ପ୍ରତି 10 ମିନିଟ୍ରେ ପରିସ୍ରା ଦେଉଛି ଭୟରେ। ନାଇଁ, ଭୟରେ ତା କଲିଜାରେ ଖାଲି ଥରୁଛି।
କାହାକୁ ଭୟ?
ପାକିସ୍ତାନକୁ। କିରେ, 140 କୋଟି ଲୋକ ତୋତେ ସହଯୋଗ କରୁଛୁ, ଆମେ ଯଦି ପରିସ୍ରା କରୁ ପାକିସ୍ତାନ ବୁଡ଼ିକି ମରିଯିବେ, ତୁ ଭୟ କରୁଛୁ, ଏତେ ଥର ପରିସ୍ରା ଯାଉଛୁ? ହଁ,